ଡ଼ଲଫିନ ଦେଖିବା ପାଇଁ ସିପକୁଦା ଜେଟିରେ ଦେଖିବାକୁ ମିଳୁଛି ପର୍ଯ୍ୟଟକଙ୍କ ଭିଡ଼। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାତପଡ଼ାଠାରେ ଡ଼ଲଫିନ ଦେଖିବାକୁ ସୁବିଧା ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଜାଗାରେ ଡ଼ଲଫିନ ସେଣ୍ଟର ଖୋଲାଯାଇଛି। ସେହିଭଳି ସିପକୁଦା ଡ଼ଲଫିନ ସେଣ୍ଟରରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି ସେଣ୍ଟରଟି ମୁହାଣ ନିକଟବର୍ତ୍ତୀ ହୋଇଥିବାରୁ ପର୍ଯ୍ୟଟକମାନେ ନଗଦ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଭୋଜି କରି ଖାଇବାର ମଜା ଉଠାଇବା ସହିତ ଡ଼ଲଫିନ, ନାଲି କଙ୍କଡ଼ା, ସୀମା ୟୁଥ୍, ନୀଳବଣ ପକ୍ଷୀ, ରାଜହଂସ ଭଳି ବିଭିନ୍ନ ସ୍ଥାନ ଦେଖିପାରୁଛନ୍ତି। ଏଥିସହିତ ସିପକୁଦା ଡଙ୍ଗା ଚାଳକମାନଙ୍କ ଉତ୍ତମ ବ୍ୟବହାର ପର୍ଯ୍ୟଟକମାନଙ୍କୁ ଖୁସିର ଖୋରାକ ଦେଉଛି।
ଦଣ୍ଡପାଣି ଦେଲି, ଗ୍ରାମ ସିପକୁଦା।
ଆଜ୍ଞା, ସାତପଡ଼ାରେ ଡ଼ଲଫିନ ସେଣ୍ଟର ଥିଲାବେଳେ ବର୍ତ୍ତମାନ ସାତପଡ଼ା ଅଞ୍ଚଳ କ'ଣ ଦହିଖାଡ଼ରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଡ଼ଲଫିନ ସେଣ୍ଟର ଅଛି। ତ ଆପଣଙ୍କ ସିପକୁଦାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି, କ'ଣ ପାଇଁ?
ଉତ୍ତମ ବ୍ୟବହାର ଏବଂ ଆମର ଏଇଠି ନିକଟରେ ମୁହାଣ ଅଛି, ଯେଉଁଟାକି ସମୁଦ୍ର ଆଉ ଚିଲିକାର ମିଳନସ୍ଥଳୀ। ମ୍ୟାଙ୍ଗ୍ରୋଭ ଜଙ୍ଗଲ ଏବଂ ନାଲି କଙ୍କଡ଼ାର ଭିଡ଼, ସମୁଦ୍ର ଜଳରାଶିର ଉପଭୋଗ କରିବା ପାଇଁ ଏଠି ପର୍ଯ୍ୟଟକଙ୍କର ଅଧିକ ଭିଡ଼ ହୁଏ। ତା ସହିତ ମଧ୍ୟ ଡ଼ଲଫିନ ଦେଖିବା ପାଇଁ ଅନେକ ଦୂରକୁ ଯିବାକୁ ପଡ଼େ ଏବଂ ଡ଼ଲଫିନ ଦେଖନ୍ତି ସମସ୍ତେ। ଏଠି ଉତ୍ତମ ବ୍ୟବହାର ହିଁ ପାଆନ୍ତି, ଏଇଥିପାଇଁ ଉତ୍ତମ ପ୍ରବଳ ମାତ୍ରାରେ ଭିଡ଼ ହୋଇଥାଏ।
ଆପଣ ଏ ଜାଗାରେ କ'ଣ କ'ଣ ଦେଖିବାର ସବୁ ସୁଯୋଗ ଅଛି?
କହି ରଖିଲି ତ ଆପଣଙ୍କ ନାଲି କଙ୍କଡ଼ାର ସୁବିଧା ଅଛି ଏବଂ ମ୍ୟାଙ୍ଗ୍ରୋଭ ଜଙ୍ଗଲ ଗୋଟେ ଅଛି। ରାଜହଂସ ଆଇଲ୍ୟାଣ୍ଡ ମଧ୍ୟ ରଖାଯାଇଛି, ଯେଉଁଟାକି ସି ମାଉଥୁଆ ନିକଟରେ କରାହେଇଥିଲା 99 ମସିହାରେ, 2000 ମସିହାରେ ଯେଉଁଠି ତିଆରି କରାହେଇଥିଲା, ସେଇଟା କରାଯାଇଛି। ଏବଂ ଫରେଷ୍ଟ ଜଙ୍ଗଲଟି ମଧ୍ୟ ଅଛି ବଣଭୋଜି କରିବା ପାଇଁ। ଏଇଭଳି ଅନେକ ପ୍ରକାର ସୁବିଧା ରହିଛି ଏଠାରେ। ଆଉ
ଆଜ୍ଞା, ଆମେ ଦେଖିବାକୁ ମିଳୁଛି ଯେ ଯେଉଁ ଆମର ସି ମାଉଥରେ ଯାଇ ରୋଷେଇ କରିବାର ବ୍ୟବସ୍ଥା ଅଛି, ତ ସେଠି ଆପଣଙ୍କ ତରଫରୁ ରୋଷେଇ କରି ବି ପର୍ଯ୍ୟଟକମାନଙ୍କୁ ଦେଉଛନ୍ତି, ତ ଏ ବ୍ୟବସ୍ଥା କିଭଳି କରାଯାଇଛି?
ସେପଟେ କିଛି ଲୋକ, ଆମର ଜୀବିକା ଥିଲା ମାଛ ଧରି ବଞ୍ଚିବା। ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କର ପର୍ଯ୍ୟଟନକୁ ଇଏ କଲେ, ଯେହେତୁ ଚିଲିକାରେ ମାଛ ହୋଇପାରିଲା ନାହିଁ, ଚିଙ୍ଗୁଡ଼ି ହୋଇପାରିଲା ନାହିଁ, ତେଣୁ ଏମାନେ ପର୍ଯ୍ୟଟନକୁ ନିର୍ଭର କରି ବଞ୍ଚିଲେ। ଯେହେତୁ ପର୍ଯ୍ୟଟକ ଚିଲିକାକୁ ଆସୁଛନ୍ତି ବୁଲିବା ପାଇଁ, ତେଣୁ ସେମାନଙ୍କୁ ସେଠାରେ କିଛି ଲୋକ, କିଛି ଯୁବକ ମାଛ ଚିଙ୍ଗୁଡ଼ି ଭାଜି ପଇଡ଼ ମଧ୍ୟ ଦେଉଛନ୍ତି, ଝାଲମୁଢ଼ି, ଏଇଭଳି ଭାବରେ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ପରିବାର ପ୍ରତିପୋଷଣ କରୁଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।